ପଞ୍ଚାୟତରେ ବୁଲିଲା ବିକାଶ ବାହନ ରଥ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ପଞ୍ଚାୟତ ସମିତି ତରଫରୁ ମାନ୍ୟବର ମୋହନ ଚରଣ ମାଝୀ ଓ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ଷିକ ପ୍ରଦର୍ଶନରେ ବିକାଶର ରଥ ଆଜି ବାଲିସାହି ପାଟଣା, କ୍ରୀଡ଼ାଗଡ଼ ଓ ରାଜପୁର ଗ୍ରାମ ପଞ୍ଚାୟତ ପରିଭ୍ରମଣ ସହ ବିକାଶର ବାର୍ତ୍ତା ଓ ସଚେତନତା କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରାଯାଇଥିଲା। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ତିନୋଟି ପଞ୍ଚାୟତ ବାଲିସାହି ପାଟଣା, କ୍ରୀଡ଼ାଗଡ଼ ଓ ରାଜପୁର ସରପଞ୍ଚମାନେ ସୁପରିଚାଳନା କରିଥିଲେ। ଏହି ଅବସରରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଓ ସହଯୋଗୀ କର୍ମଚାରୀ ହିମାଂଶୁ ଶେଖର ଦାସ, ତରୁଲତା ନାୟକଙ୍କ ସହାୟତାରେ ତିନି ଗୋଟି ଗ୍ରାମ ପଞ୍ଚାୟତରେ ମାଗଣା ରକ୍ତ ଶର୍କରା ପରୀକ୍ଷା, ରକ୍ତଚାପ, ହିମୋଗ୍ଲୋବିନ୍ ପରୀକ୍ଷା ସହ ପୀଡ଼ିତ ରୋଗୀମାନଙ୍କୁ ବିନା ମୂଲ୍ୟରେ ସରକାରୀ ଔଷଧ ବଣ୍ଟନ କରାଯାଇଥିଲା। ପଞ୍ଚାୟତ ସମିତି ତରଫରୁ ମାଗଣାରେ ଆଧାର ପଞ୍ଜୀକରଣ ସହ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜନଗର ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅନିରୁଦ୍ଧ ବେହେରା, ଜିପିଓ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ଦାସ, ବିପିଏମ୍ ଓଡ଼ିଶା ଜୀବିକା ମିଶନ ଓ ଶ୍ରୀଯୁକ୍ତ ଦୀପକ କୁମାର ମହାନ୍ତି, ବ୍ଲକର ବିଏଲସି ଶ୍ରୀ ଲୋକନାଥ ସାମଲ, ବାଲିସାହି ପାଟଣା ପଞ୍ଚାୟତର ସରପଞ୍ଚ ସୁଚିସ୍ମିତା ପରିଡ଼ା, କ୍ରୀଡ଼ାଗଡ଼ ପଞ୍ଚାୟତର ସରପଞ୍ଚ ତାପସ ପରିଡ଼ା ଓ ରାଜପୁର ପଞ୍ଚାୟତର ସରପଞ୍ଚ ରାଣୀ ମଞ୍ଜରୀ ସେଠୀ ପ୍ରମୁଖ ଏ କାର୍ଯ୍ୟକ୍ରମକୁ ପରିଚାଳନା ସହ ସଫଳ କରିବାରେ ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ପଦାଧିକାରୀ ଓ ସମାଜସେବୀ ଉପସ୍ଥିତ ଥିଲେ। ପଞ୍ଚାୟତର ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ମିଶନ ଶକ୍ତିର ମହିଳା ଓ ମା ମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ରହି ବିକାଶ ବାହନ ରଥକୁ ଫୁଲ, ଚନ୍ଦନ ଓ ନଗର କୀର୍ତ୍ତନ କରି ସ୍ୱାଗତ ଜଣାଇଥିଲେ ଓ ପୂଜା କରିଥିଲେ। ତିନୋଟି ପଞ୍ଚାୟତରେ ମୋହନ ସରକାରଙ୍କର ରିପୋର୍ଟ କାର୍ଡ ପିପିଟିରେ ପ୍ରଦର୍ଶନ ହୋଇଥିଲା। ରାଜନଗରରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଟିକେ ଦେବେ।
ନମସ୍କାର, ରାଣୀ ମଞ୍ଜରୀ ସେଠୀ, ରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କ'ଣ କାର୍ଯ୍ୟକ୍ରମ ବିକାଶ ବାହନ ରଥ ଦ୍ୱାରା ଆଜି ପଞ୍ଚାୟତରେ ଆୟୋଜିତ ହୋଇଥିଲା, ସେ ସମ୍ପର୍କରେ ସଂକ୍ଷେପରେ ସୂଚନା ଦେବେ।
ମୁଖ୍ୟମନ୍ତ୍ରୀଙ୍କର ଏକ ବର୍ଷ ବିଗତ ହେଇଥିବାରୁ ସେ ବିକଶିତ ରଥ ସବୁ ପଞ୍ଚାୟତକୁ ପଠାଇଛନ୍ତି। ଆମ ପଞ୍ଚାୟତକୁ ମଧ୍ୟ ବିକଶିତ ରଥ ଆସିଥିଲା। ସେଥିରେ ଆମର ଆସିଥିଲେ ଆଧାର ସେଣ୍ଟରରୁ ଆଧାର କରିବା ପାଇଁ ଏବଂ ମେଡ଼ିକାଲରୁ ମେଡ଼ିକାଲ ଅଫିସର ମାନେ ଆସିଥିଲେ। ଲୋକମାନଙ୍କୁ ଅଳ୍ପ ଯେଉଁ ଆମର ଛୋଟ ମୋଟ ଥଣ୍ଡା, କାଶ, ଜ୍ୱର, ଝାଡ଼ା ଏ ପାଇଁ ବି ଦିଆହେଉଥିଲା ମେଡ଼ିସିନ ଏବଂ ORS।
ପାଖାପାଖି କେତେ ଲୋକ ଆଜି ପ୍ରୋଗ୍ରାମରେ ଯୋଗ ଦେଇଥିଲେ?
ମିନିମମ୍ 200 250 ଲୋକ ପାଖାପାଖି ଯୋଗ ଦେଇଥିଲେ ଏ ପ୍ରୋଗ୍ରାମରେ।
ସେମାନଙ୍କୁ କ'ଣ କ'ଣ ସବୁ ସୁବିଧା ଯୋଗାଇ ଦିଆଯାଇଥିଲା?
ଆମର ସବୁ ପ୍ରକାର ଆୟୁଷ୍ମାନ ଯୋଜନା ସରକାରଙ୍କର ଏବଂ ରାସନ କାର୍ଡ଼ ଏବଂ ଜବ୍ କାର୍ଡ଼ ବିଷୟରେ ସମ୍ବନ୍ଧରେ ବି ଆସିଥିଲେ।
ଆପଣ ପରିଚୟ ଟିକେ ଦେବେ।
ପରିଚୟ, କେଡ଼ାଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ତାପସ କୁମାର ସାହୁ।
ଆଜି ବିକାଶ ବାହନ ରଥ ପଞ୍ଚାୟତ ସମିତି ରାଜନଗରରୁ ଆପଣଙ୍କ କେଡ଼ାଗଡ଼ ଗ୍ରାମ ପଞ୍ଚାୟତକୁ ଆସିଥିଲା। କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥିଲା, ସେ ସମ୍ପର୍କରେ କହିବେ।
ସରକାର ତାଙ୍କର ଏକ ବର୍ଷର ପୂର୍ତ୍ତି ଅବସରରେ ତାଙ୍କର ଯାହା ବିକାଶମୂଳକ କାର୍ଯ୍ୟ ଏକ ବର୍ଷ ଭିତରେ ଜନତାଙ୍କ ପାଇଁ କରିଛନ୍ତି, ସେଇ ବିଷୟରେ ହିଁ ଲୋକମାନଙ୍କୁ ଅବଗତ କରିବା ନିମିତ୍ତ ଏବଂ ନିଜର ଯେଉଁ ସ୍କିମ୍ ସବୁ ଯୋଜନାମାନ କରିଛନ୍ତି, ସେ ବିଷୟରେ ଜଣାଇବା ପାଇଁ ବିକାଶ ବାହନ ରଥ ଆସିଥିଲା କେଡ଼ାଗଡ଼ ଗ୍ରାମ ପଞ୍ଚାୟତକୁ। ଏଠି ମେଡ଼ିକାଲ ସୁବିଧା ସହିତ ଅନ୍ୟ ସୁବିଧା ମଧ୍ୟ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ, ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆସିଥିଲେ। ସେମାନେ କିଛି ଅବଗତ କରାଇଥିଲେ।
ଲାଇନ୍ ଡିପାର୍ଟମେଣ୍ଟର ପଦାଧିକାରୀମାନେ ଯୋଗ ଦେଇ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିଥିଲେ ଆଜି ଆପଣଙ୍କ ଅଫିସ?
ଲାଇନ୍ ସେ ତାଙ୍କର ନିଜ ଡିପାର୍ଟମେଣ୍ଟ ବିଷୟରେ ଯାହା ଯୋଜନା ରହିଛି, ସେ ବିଷୟରେ କହିଥିଲେ। ଆମେ ବିଶେଷ କରି ଗୋଟେ ବର୍ଷ ତୃତୀୟ ବର୍ଷରେ ଲକ୍ଷ୍ୟ କରୁଛୁ ଯେ ସୁଭଦ୍ରା ଯୋଜନାରେ ଆମ ଗାଁ, ଆମ ପଞ୍ଚାୟତରେ 800 ପରିବାର ଥିଲାବେଳେ ଏଠି 660।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ସୁଚିସ୍ମିତା ପରିଡ଼ା, ବାଲିସାହିପାଟଣା ସରପଞ୍ଚ।
ଆଜିର ବିକାଶ ବାହନ ରଥ ଆସି ଆପଣଙ୍କ ପଞ୍ଚାୟତ ଅଫିସରେ ପହଞ୍ଚିଥିଲା। କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେ ସମ୍ପର୍କରେ ସୂଚନା ଦେବେ।
ଆମର ବିକାଶ ବାହନ ରଥ ଆସିକି ପହଞ୍ଚିଥିଲା ପଞ୍ଚାୟତ ଅଫିସରେ। SHG ମହିଳା ଆଉ MBK ଆଉ ଆମର କମ୍ୟୁନିଟି ମେମ୍ବର, ଆମର PO, ଆମର JE ସମସ୍ତେ ମିଶିକି ଭଲ କାମ ପାଳନ କରିଥିଲୁ। ଫୁଲ ଅର୍ପଣ କରିଥିଲୁ। ଯେମିତି ପାଳନ କରିବା କଥା ବିକାଶ ରଥର, ସେମିତି ଆମେ ପାଳନ କରିଥିଲୁ।
ସ୍ୱାଗତ ଗ୍ରହଣ କରିଥିଲେ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ।
ଆଜ୍ଞା। ଆଜ୍ଞା, ଫୁଲ
ଆଉ ପଞ୍ଚାୟତ ଅଫିସରେ ମେଡ଼ିକାଲ ତରଫରୁ ହଉ ଆଉ ଅନ୍ୟ କ'ଣ କାର୍ଯ୍ୟକ୍ରମ ସବୁ କ୍ୟାମ୍ପ କରାଯାଇଥିଲା?
ମେଡ଼ିକାଲ କ୍ୟାମ୍ପ ଆସିଥିଲେ, ଆଧାର କ୍ୟାମ୍ପ ଆସିଥିଲେ, ଏ ସବୁ ଡିପାର୍ଟମେଣ୍ଟରୁ ସମସ୍ତେ ଆସିଥିଲେ, ଆସିକି ସହଯୋଗ କରିଥିଲେ।
ଡିପାର୍ଟମେଣ୍ଟ ଥିଲେ।
ଲୋକ ବି ସେମାନଙ୍କ ପାଖକୁ ଯାଇ ଟ୍ରିଟମେଣ୍ଟ ବି ହେଉଥିଲେ, ଆଧାର କାର୍ଡ଼ ପାଖକୁ ବି ଯାଇଥିଲେ। ସମସ୍ତେ ସବୁ କିଛି ଉପକୃତ ପାଇପାରୁଛନ୍ତି। ସରକାରଙ୍କର ଲକ୍ଷ୍ୟ ଥିଲା ସରକାରଙ୍କର ବାର୍ତ୍ତା କେମିତି ଲୋକଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ସଚେତନ ରଥ ବା ବିକାଶ ବାହନ ରଥ ଆସିକି ଯେମିତିକି ଲୋକଙ୍କୁ ସଚେତନ କରାଉଛି ବା ଲୋକ ବି ଉପକୃତ ହେଉଛି।
ଧନ୍ୟବାଦ।